ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଜୁଳି ଶାସନ ଗଲାଣି ହୁଗୁଳି। ଛୁଆଦିନେ କଥା ଆମେ ସବୁବେଳେ ଶୁଣିଥିଲୁ, କିନ୍ତୁ ଆଜି ଆମେ ସେଇଟା ଦେଖୁଛୁ ଆଜ୍ଞା। କାହିଁକି ନା ଏ ଶାସନ କେମିତି ଚାଲିଛି, ମାନେ ରାମ ଭରସେ, ହରି ଭରସେ, ଜଗନ୍ନାଥ ଭରସାରେ ଆଜ୍ଞା ଏ ଶାସନ ଚାଲିଛି। କାହିଁକି ନା ଏଠି କିଏ ମୁରବୀ କହିଲେ? ଏଇଟା ବେମୁରବା ଶାସନ ଚାଲିଛି, ବେମୁରବା ସରକାର ଚାଲିଛି। ଏଠି କିଏ ମୁରବୀ? ଦେଖନ୍ତୁ, କେତେବେଳେ ମୋଦି ମୁରବୀ ହେଲେଣି, କେତେବେଳେ ଅମିତ ଶାହ ମୁରବୀ ହେଲେଣି, କେତେବେଳେ ଜୟ ଶାହ ମୁରବୀ ହେଲେଣି, କେତେବେଳେ ଆଦାନୀ ମୁରବୀ ହେଲେଣି, କେତେବେଳେ ମୁକୁ ଭାଇ ମୁରବୀ ହେଇକି କହିଲେଣି ମୁଁ ମୋହନ ମାଝିକି ବସେଇଛି ଗାଦିରେ, କେତେବେଳେ ମାନେ କ'ଣ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠି ମୁରବୀ ହେଲେଣି। କାହିଁକି ନା ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠି କିଛି ବେପାରୀଙ୍କ କଥାରେ ରେଳପଥ କରୁଛନ୍ତି, ତାଙ୍କର କେମିତି ବେପାର ବଢ଼ିବ, ତେଣୁ ସିଏ ମଧ୍ୟ ଏଠି ମୁରବୀ ହେଲେଣି। ଆକ୍ଚୁଆଲି ଏଠି ମୋହନ ମାଝୀ ମଧ୍ୟ ମୁରବୀ ବୋଲି କହୁଛନ୍ତି, କିନ୍ତୁ ମୁରବୀ କିଏ ଏଠି? ଯଦି କହିବା ଚିଫ୍ ସେକ୍ରେଟାରୀ ମଧ୍ୟ ନିଜକୁ ମୁରବୀ କହୁଛନ୍ତି, ଯିଏ କହୁଛନ୍ତି ମୁଁ ମଧ୍ୟ ଦିଲ୍ଲୀରୁ ଆସିଛି। ଏଠି ଡିଜି ପୋଲିସ ମଧ୍ୟ କହୁଛନ୍ତି ମୁଁ ମଧ୍ୟ ଦିଲ୍ଲୀରୁ ପୋଷ୍ଟିଂ ହେଇଛି, ମୁଁ ମଧ୍ୟ ଏଠି ମୁଁ ମଧ୍ୟ ମୁରବୀ। ଏଠି ମୁଁ ଯଦି କହିବି ନିଶ୍ଚିତ ଭାବରେ ଯେ ମାନେ ନିକୁଞ୍ଜ ଧଳ ମଧ୍ୟ କହିଲେଣି ମୁଁ ସରକାରକୁ ଆଣିଛି, ମୁଁ ମଧ୍ୟ ମୁରବୀ। ଫାଇନାଲି ଏଠି ମୁରବୀ କିଏ? ବେମୁରବା ସରକାର, ବେମୁରବା ଶାସନ ଚାଲିଛି। ଚିନ୍ତା କରନ୍ତୁ, ଗୋଟେ ଘୋଡ଼ା ଗାଡ଼ିରେ 10ଟା ଘୋଡ଼ା ଲାଗିଛି, ସେ ଯଦି ଚାରିଆଡ଼କୁ ପାଞ୍ଚ ଚାରି ଦିଗକୁ ଟାଣିବେ ଗାଡ଼ି କୁଆଡ଼େ ଯିବ? ସେଇଆ ହିଁ ଚାଲିଛି ଏଠି ଓଡ଼ିଶାରେ, ସେଇ ସରକାର ହିଁ ଚାଲିଛି ଏଠି ଓଡ଼ିଶାରେ, ବେମୁରବା ସରକାର। ଓଡ଼ିଶାରେ ଲୋକ କହିଲେଣି ଯାହା ଅଛି ତାହା ଥାଉ, ଇତି ବାଞ୍ଛା ସାହୁ। ଏଠି ବାଞ୍ଛା ସାହୁଙ୍କର ସରକାର ଚାଲିଛି ନାଇଁ? ଦେଖନ୍ତୁ କାହିଁକି ଏକଥା ମୁଁ କହୁଛି। ତଦନ୍ତ କଥା କହିଲେ ଯେତେବେଳେ ଯାହାକୁ ଦେଖିବେ ସେ କହୁଛନ୍ତି ସବୁ ତଦନ୍ତ ହେଉଛି। ହବା ଦିନରୁ ସରକାର ଖାଲି ତଦନ୍ତ ଆଉ ଭୁଲ, ତଦନ୍ତ ଆଉ ଭୁଲ। ଇଏ ତ ଠାକୁର ବଳଭଦ୍ରଙ୍କୁ ପକେଇଦେଲେ ଚାରମାଳରେ ରଥଯାତ୍ରା ଦିନ, ସିଏ ତଦନ୍ତ ଚାଲିଛି। ଚିକିଟିର ମଦ ମୃତ୍ୟୁ, ସେ ତଦନ୍ତ ଚାଲିଛି। ଗଭର୍ଣ୍ଣରଙ୍କର ପୁଅ ଲଳିତ ଦାସ ବାଡ଼େଇଲେ ବୈକୁଣ୍ଠ ପ୍ରଧାନଙ୍କୁ, ସିଏ ତଦନ୍ତ ଚାଲିଛି। ପୁଣି ମୁଁ କହିବି, ତଦନ୍ତ କରିବାକୁ ଯାଇଥିଲେ କୃଷ୍ଣ ପାତ୍ର ମହୋଦୟ, ଯୋଗାଣ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏ ଯାଇଥିଲେ କେଉଁଠି ମିଲ୍କକୁ ଯାଇଥିଲେ କ'ଣ କ୍ଷୀରର ମାନ ଦେଖିବା ପାଇଁ, ସିଏ ତଦନ୍ତର ମଧ୍ୟ ରିପୋର୍ଟ ନାହିଁ, ସିଏ ତଦନ୍ତ ଚାଲିଛି। କ୍ଷୀର ପିଇଦେଲେ, ତଦନ୍ତ ରିପୋର୍ଟକୁ ପିଇଦେଲେ। ଏଇ ତ ବେମୁରବା ସରକାର ଚାଲିଛି। ଆଉ କ'ଣ କେଉଁ କଥା କହିବେ? ତଦନ୍ତ କୁଆଡ଼େ ଯାଉଛି, କ'ଣ ଯାଉଛି? ଏଠି ଖାଲି ଚାନ୍ଦା ଆଦାୟର କାମ ଚାଲିଛି। ସେଠି ମାନେ କୁହନ୍ତୁ ଆସ୍କାର MLA Saroj ବାବୁଙ୍କୁ କୁହନ୍ତୁ, ଏଠି ଯଦି ଦେଖିବେ ଆପଣ ମୁଁ କଥା କୁହନ୍ତୁ, ଏଠି ଯଦି ଦେଖିବେ ସେଠି ସମ୍ବଲପୁରରେ ତାଙ୍କର ଯିଏ ରହିଲେ ମୁଖ୍ୟ ଦଳର ସଭାପତି ଭାରତୀୟ ଜନତା ପାର୍ଟିର, ସେଠି ସିଏ ମଧ୍ୟ ପଇସା ଡିମାଣ୍ଡ କରି କଣ୍ଟ୍ରାକ୍ଟରକୁ ମାଡ଼ ମାରିଲେଣି। ଇଏ ତ ଚାଲିଛି ଆଉ ଚାନ୍ଦା ଚାନ୍ଦାର ତ ସରକାର। ଆଉ କିଏ କରିବ, କି ତଦନ୍ତ କରିବେ, କି ସରକାର ଚଲେଇବେ ଆଜ୍ଞା? ଲଜ୍ଜା ଲାଗୁଛି ଆଜ୍ଞା। ଗୋଟେ କ'ଣ କହନ୍ତିନି, ଏଇ ଯେଉଁ ଭରତପୁରର କଥା ହେଲା ନା, ଭରତପୁର ଥାନାର କଥା ସାରା ଭାରତ ବର୍ଷରେ ଆମର ମୁଣ୍ଡ ତଳକୁ କରିଦେଲା। ସରକାର କଥା କହିଲେ ସରକାର କହୁଛନ୍ତି ଆମେ ତ 100 ଦିନର ସରକାର, ଆମେ ତ ବାଳୁତ ସରକାର, ଆମ ବାଲ୍ୟଲୀଳା ସରିନି। ଖାଲି ସରକାରଙ୍କର ବାଲ୍ୟଲୀଳା ନୁହେଁ, କିଛି ମିଡ଼ିଆ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ବାଲ୍ୟଲୀଳା ସରିନି, ଆରମ୍ଭ ହେଇଛି। ତାଙ୍କ ପ୍ରତି ପାଇଁ ବାଲ୍ୟଲୀଳା ଆରମ୍ଭ ହେଇଛି। ଯେଉଁମାନେ ଆଜ୍ଞା କହୁଥିଲେ, ଯେଉଁମାନେ ସୂତ୍ରଧର ଥିଲେ ସରକାରକୁ ବଦନାମ କରିବାରେ ସୂତ୍ରଧର ଥିଲେ, କହିବି ବାରମ୍ବାର କହିବି ଯେ ପରି କଥାକୁ କେଉଁଠି ବୁଲେଇ ବୁଲେଇ ଅରୁଣ ସାହୁ, ପୁଣି ବେବିନା କଥାକୁ ବୁଲେଇ ବୁଲେଇ ପ୍ରଦୀପ ମହାରଥୀ, ପୁଣି ଇତିଶ୍ରୀ କଥାକୁ ବୁଲେଇ ବୁଲେଇକିନା ଯେଉଁ ପାଙ୍ଗିଙ୍କ ପାଖରେ ଥିଲେ, ପୁଣି ମମିତା କଥାକୁ ବୁଲେଇ ବୁଲେଇ ଦିବ୍ୟଶଙ୍କରଙ୍କ ପାଖରେ, ସବୁ ଜାଗାରେ ତଦନ୍ତ ମଧ୍ୟ ନିର୍ଦ୍ଦେଶ ହେଇଛି। ଆଉ ଏଇ ଜାଗାରେ ଦେଖାଯାଉନି, ଯେତେବେଳେ ସମସ୍ତେ କହୁଛନ୍ତି, ଯେତେବେଳେ ନିଜେ ଖୁଦ୍ ସେଠି ମାନେ ପ୍ରେଜେଣ୍ଟ ଥିବା ଯିଏ କଲପ୍ରିଟ୍, ଯିଏ ଅଭିଯୁକ୍ତ ମାନଙ୍କ ଭିତରେ ଯିଏ କହୁଛି ଯେ ରାତି 1:30 2ଟା ବେଳେ ପଚାରୁଛି, ମୋହନ ମାଝୀ कौन है नहीं जानते? मोहन माझी ओडिशा के PM है, वो मेरे मामा है, मामा।
ମାମୁଁ ଆସିକି କ୍ଲାରିଫିକେସନ୍ ଦେଉନାହାନ୍ତି ଆଜ୍ଞା। ବହୁତ ମିଡ଼ିଆ, ପାଦଚଟା ମିଡ଼ିଆ, ପାଦଚଟା କିଛି ୱେବ୍ ଚ୍ୟାନେଲରେ ବସିଥିବା ତାଙ୍କୁ ବହୁତ ବାଧୁଛି। ସବୁ ମିଡ଼ିଆ ନୁହନ୍ତି, କିଛି ପାଦଚଟାଙ୍କୁ ବାଧୁଛି। ଯେଉଁ ୱେବ୍ ଚ୍ୟାନେଲ କରିଛନ୍ତି ବହୁତ ବାଧୁଛି ଆଜ୍ଞା। କ'ଣ ବାଧୁଛି ନା କାହିଁ ମାମୁଁ କଥା କୁହା ହେଉଛି, କାହିଁ ଭଣଜା କଥା କୁହା ହେଉଛି? ଆରେ ଭାଇ, ଭଣଜା କଥା ମୁଁ କହିନି, ଭଣଜା କି ମାମୁଁ କଥା ମୁଁ କହିନି। ଭିଡ଼ିଓ ଦେଖନ୍ତୁ ଆଜ୍ଞା, ଯେଉଁ ଭିଡ଼ିଓ ଏଡିଟେଡ୍ କରିକି ଛାଡ଼ିଛନ୍ତି, ଯିଏ ସେଇଠି କହୁଛି ମୁଁ ଭଣଜା ବୋଲିକି, ମୋ ମାମୁଁ ବୋଲିକି, କୈଫତ ଦେବାର ସମୟ ଅଛି ନା ନାହିଁ? ମାମୁଁ କ୍ଲାରିଫାଏ କରିବେ ନା ନାହିଁ? ଯେଉଁ ମୁଁ ଯାହା ମୁହଁରେ ଏମିତି ବୁଲା ହେଇଛି ଯେଉଁ ପିଲାର, ସେ ପିଲା କୁଆଡ଼େ ଗଲା? ଆରେଷ୍ଟ କାହିଁ ହେଲାନି? 10ରୁ 12 ଜଣ ଥିଲେ, 7 ଜଣ କାହିଁ ଆରେଷ୍ଟ ହେଲେ? ବାକି କୁଆଡ଼େ ଗଲେ? 10 ଜଣ ଥିଲେ ବି ଆଉ 3 ଜଣ ଗାୟବ, 12 ଜଣ ଥିଲେ ବି 5 ଜଣ ଗାୟବ, ଗଲେ କୁଆଡ଼େ? ଏସବୁ ସେ ଭଣଜାଙ୍କ ପାଇଁ ଖେଳ ହେଇନେଇ ତ? ଗୋଟେ ଝିଅକୁ ଆପଣ ଚରିତ୍ରହୀନ କରିବା ପାଇଁ, ତାର କ୍ୟାରେକ୍ଟର ଆସେସମେଣ୍ଟ କରିବା ପାଇଁ ଭିଡ଼ିଓ ବନେଇକି ଛାଡ଼ିଲେ, ଏଡିଟେଡ୍ ଭିଡ଼ିଓ, ପ୍ରାୟୋଜିତ ଭିଡ଼ିଓ କେମିତି ଆସିଲା? ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତ ପଚାରିବ। ମୁଁ ତ ଆଶା କରିବି ଯେ ସିଆର୍ ଦାସ ମଧ୍ୟ ପଚାରନ୍ତୁ ଭିଡ଼ିଓ କେଉଁଠୁ ଆସିଲା। ହାଇକୋର୍ଟ ମଧ୍ୟ ଏବେ ଅର୍ଡ଼ର କରିଛନ୍ତି ସେ ଭିଡ଼ିଓ ତାର ଚରିତ୍ର ଆସେସମେଣ୍ଟ ହବ। ଆଉ କ'ଣ ଥାଏ? ନେଡ଼ି ଗୁଡ଼ କହୁଣିକି ବୋଇଗଲା ପରେ ଆଉ କ'ଣ ଥାଏ? ସବୁ ଦେଖେଇକି ତା ଚରିତ୍ର ସ୍ଖଳନ କଲା ପରେ ଆଉ କ'ଣ ଥାଏ? ମୁଁ ଏବେ ମଧ୍ୟ କହିବି, ସେ ଝିଅକୁ ବ୍ରେଭରି ଆୱାର୍ଡ଼ ଦେବା କଥା। ସିଏ ଲଢ଼ିଛି ଏତେ ପିଲାଙ୍କ ସାଙ୍ଗରେ ରାଜରାସ୍ତାରେ, ଏତେ ରାତିରେ ଜିଗଜାଗ କରିକି ତା ଗାଡ଼ି ଅଟକଉଥିଲେ ଆଜ୍ଞା। ସିନ୍ ରିକ୍ରିଏସନ୍ ପାଇଁ ଯାଇଛନ୍ତି, 12 ଜଣ ଯିବେ ନା 10 ଜଣ ଯିବେ ନା କେହି ଯିବେନି? ଯିଏ ପୀଡ଼ିତା ସିଏ ନ୍ୟାୟ ମାଗିବାକୁ ଗଲା, ଆପଣ କ'ଣ କଲେ? ଯୌନ ନିର୍ଯାତନା ଦେଲେ ଥାନାରେ, ନାଇଁ? ଆଉ କ'ଣ କରିଛନ୍ତି ଆଜି 2 ଦିନ ଆଜି ଯେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ଯାଉଛନ୍ତି, ଆପଣ କ'ଣ କରିଛନ୍ତି? ଭରତପୁର ଥାନାକୁ 2 ଦିନ ପୂର୍ବରୁ ଧୋଇ ଧାଇକିନା, ଧୋଇ ଧାଇ, ବ୍ଲଡ଼ ଷ୍ଟେନ୍ ପ୍ରମାଣ ସବୁ ନଷ୍ଟ କରିବାକୁ ଧୋଇ ଧାଇକି ଆପଣ ଠାକୁର ପୂଜା କରୁଥିଲେ ଭରତପୁର ଥାନାରେ, ଲେମ୍ବୁ ଲୁଣ ଲଙ୍କା ବାନ୍ଧୁଥିଲେ। ହାଁ, ଇଏ କ'ଣ? ଇଏ କି ଚାଲିଛି? ବେମୁରବା ସରକାର ଚାଲିଛି, ଇଏ କି ଶାସନ ଚାଲିଛି? ଆପଣ ଭାବୁଛନ୍ତି ସେଟା ଧୋଇ ଧାଇ ଦେଲେ କ୍ରାଇମ୍ ସିନ୍ ହଟିଗଲା, ମାନେ କିଛି ନାହିଁ, ଆପଣଙ୍କ ପାଖରେ କିଛି ନାହିଁ। ଆଜ୍ଞା, ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟ ବୋଲି ଗୋଟେ ଜିନିଷ ଅଛି, ମନେ ରଖିଥାନ୍ତୁ, ଏଟାକୁ ମୁଁ କହିଦେଉଛି। ନାର୍କୋ ଟେଷ୍ଟ ବୋଲି ଗୋଟେ ଜିନିଷ ଅଛି, ଲାଇ ଡିଟେକ୍ସନ୍ ଟେଷ୍ଟ ବୋଲି ଗୋଟେ ଜିନିଷ ଅଛି। ସେଥିରେ ଆପଣ ସେଇଟା କରିକି ଆପଣ ପାରିବେନି। ଯେମିତି ଆପଣ ସିସିଟିଭି ଗାୟବ କରିଦେଇଥିଲେ, ଯେମିତି କିଛି ପାଦଚଟା 2 ଟଙ୍କିଆ ଗୋଦି ମିଡ଼ିଆ କହିଲେ କ'ଣ ନା ଥାନାରେ ନଥିଲା, ଭରତପୁର ଥାନାରେ ସିସିଟିଭି ନଥିଲା, ନୂଆ ଥାନାରେ, ପୁରୁଣା ଥାନାରୁ ଆଇଲା। ଆରେ ଭାଇ, ନୂଆ ଥାନାରୁ ପୁରୁଣା, ଯଦି ପୁରୁଣା ଥାନାରୁ ନୂଆ ଥାନାକୁ ଆସିଲା, ଯଦି ଏତେ କଥା ହେଇପାରିଲା, ନୂଆ ଥାନାରୁ ବି ପୁରୁଣା ଥାନାକୁ ଯାଇପାରିବ, ଅସୁବିଧା କେଉଁଠି ରହିଲା? ଆପଣ ଗୋଟେ କଥା କୁହନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରତି ମାସରେ ଥରେ ସିସିଟିଭିର ଅଡ଼ିଟ୍ ହେବା କଥା, ହେଉଛି କି? କାହିଁ 3 ମାସ ହେଲାଣି ସରକାର ହେଲାଣି, କାହିଁ ହେଇନି? କାହିଁ କରୁନାହାନ୍ତି ଆପଣ? ସବୁ ଭୁଲ ବିଜୁ ଜନତା ଦଳ ସରକାର, ସେ ଲଗେଇଥିଲେ, ଆପଣ କାଢ଼ିଦେଲେ। ଯଦି ଆପଣ ସରକାରକୁ ଆସିଲେଣି 3 ମାସ ହେଲା, ଯଦି ବିଜୁ ଜନତା ଦଳ ଲଗେଇ ନଥିଲା, ଆପଣ କହୁଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି 2/9/2024, 2 ସେପ୍ଟେମ୍ବର 2024 ବିଧାନସଭାରେ ସବୁ ଥାନାରେ ସିସିଟିଭି ଅଛି। ସୌଭିକ ବିଶ୍ୱାଳ ମାନ୍ୟବର ଏମଏଲଏଙ୍କର, ବିଧାୟକଙ୍କର ପ୍ରଶ୍ନର ଉତ୍ତର ଯାଇକି ଆପଣ କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣ ଆଜି କହୁଛନ୍ତି ସିସିଟିଭି ନାହିଁ, ସିସିଟିଭି ପୁରୁଣା ଥାନାରୁ ଆଇଲା। କାହିଁ ସିସିଟିଭି ପ୍ରତି ମାସରେ ଥରେ ଯଦି ଅଡ଼ିଟ୍ ହେବା କଥା କାହିଁ ହେଇନି? କାହିଁ 3 ମାସ ହେଲାଣି ସେଠି ସିସିଟିଭି ନଥିଲା? ତା ପାଇଁ କିଏ ଦାୟୀ? ଓହୋ, କେନ୍ଦ୍ରରେ ଯାହା ହବ ତା ପାଇଁ କଂଗ୍ରେସ ସରକାର, ମାନେ ନେହେରୁ ଆଉ ଇନ୍ଦିରା ଗାନ୍ଧୀ ଦାୟୀ, ଏଠି ଯାହା ହବ ତା ପାଇଁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଦାୟୀ ନା? ତମେ ତ ବାଳୁତ ସରକାର, ତମ ବାଲ୍ୟଲୀଳା ସରିନି, ଆଉ ସରିନି ବାଲ୍ୟଲୀଳା। ଲଜ୍ଜା ଲାଗିବା କଥା କିଛି ଆଜ୍ଞା କହିବି ନା। ପୁଣି ଆହୁରି କିଛି ଅଛନ୍ତି ପାଦଚଟା, ନିଜକୁ ଆରଟିଆଇ କର୍ମୀ କହୁଛନ୍ତି, ବୁଝିଲେ? ସେତେବେଳେ ମଧ୍ୟ ଦଉଥିଲେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର ଦୋଷ, ପୁଣି ଆଜି ବି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର ଦୋଷ। କାହିଁକି ନା ସେ ବା ବାଳୁତ ସରକାର, ସେଇ ବାଳୁତ ସରକାର ସାଙ୍ଗରେ ବାଳୁତ ହେଇକି ଅଛନ୍ତି। ଥୋପ ପଡ଼ିବ, ଥୋପ ଗୁନ୍ଥା ହେଇଛି ମାଛକୁ ଯେମିତି ଥୋପ ଗୁନ୍ଥା ହୁଏ ନା ଜିଅଳରେ, ଜାଣିଥିବେ ଜିଅଳ କ'ଣ, ମାଛ କେମିତି ଗୁନ୍ଥା ହୁଏ। ଜିଅଳ ପଡ଼େ, ମାନେ ବଂଶୀ କଣ୍ଟାରେ ପଡ଼େ ଜିଅଳ ଦିଆ ହେଇକି ଯେ ମାଛ ଖାଇବ ବୋଲିକି। ସେ ଥୋପ ପଡ଼ୁଛି ନା କ'ଣ ପାଇଁ? ସୂଚନା କମିଶନର ଥୋପ। ଭାଇ, ଏମାନଙ୍କ ହାତରେ ଯଦି ସୂଚନା କମିଶନ ରହିବ, ଇଏ ମଧ୍ୟ ଦିନ ଦ୍ୱିପହରେ ତାକୁ ଉଲଗ୍ନ କରିବେ। ଇଏ ସରକାରର ଏମିତି, ଆଙ୍କର କର୍ମକର୍ତ୍ତା ଏମିତି, ଆଙ୍କର ସବୁ ଏମିତି। ଆଙ୍କ ମନ୍ତ୍ରୀ ଏମଏଲଏ ମାନଙ୍କର ଅବସ୍ଥା ବା ଦେଖିଲେଣି, ଏମଏଲଏ ମାନେ ଚାନ୍ଦା ମାଗିଲେଣି, ଏ ଚାନ୍ଦା ଖିଆରେ ବ୍ୟସ୍ତ ରହିଲେଣି। ଇଏ କିଏ କାମ କରିବେ? କାହା କଥାରେ କାମ ହେଉଛି ଏଠି? ମୁରବୀ କିଏ? ଏ ତ କହିଲେ ବେମୁରବା ଶାସନ ଚାଲିଛି ଏଠି। ଗୋଟେ ଝିଅଟେ ରାତି ଅଧରେ ସେ ଗଲା ନ୍ୟାୟ ମାଗିବାକୁ, ତାକୁ ଯେଉଁ ନ୍ୟାୟ ମିଳିଲା ଆମେ ଦେଖିଲୁ ସବୁ। କି କଥା କହିବ? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଜି ଧୁଆ ହେଇଗଲାଣି ଥାନାର, ଆଉ କିଛି ନାହିଁ। ଏଇ ଜିନିଷ ମୁଁ ଦେଖାଉଥିଲି କାଲି, ଯେଉଁ ମାନେ କ'ଣ କହିଲେ ଆପଣଙ୍କୁ ରିପୋର୍ଟଟା ଦେଖାଉଥିଲି ନା, କହୁଥିଲି ନା ଏମ୍ସର ରିପୋର୍ଟ। ଏମ୍ସର ରିପୋର୍ଟ ଦେଖନ୍ତୁ ଆଜ୍ଞା, ଏଇଟା ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସର ରିପୋର୍ଟ, ଏଇଟା ଦେଖନ୍ତୁ। ଏ ରିପୋର୍ଟରେ ଲେଖା ହେଇଛି ସେ ଝିଅଟିର ମାଡ଼ ହେଇକି ଆଖିପତା ଭିତରେ ବ୍ଲଡ଼ କ୍ଲଟ୍ କରିଛି, ହେମାଟୋମା ହେଇଛି, ତାକୁ ଅପରେସନ୍ କରିକି ବାହାର କରାଯିବ। ତାର ନାକର ହାଡ଼ ଗୋଟେ ଜାଗାରେ 6 mm ଭିତରକୁ ପଶିଯାଇଛି। ମୁଁ କହୁନି, ରିପୋର୍ଟ କହୁଛି। ଆଉ ଆପଣ ପରା ଆଣିଥିଲେ ସମ୍ ହସ୍ପିଟାଲରୁ ଆଣିଲେ ବସେଇ ବସେଇକିନା ସନ୍ଧ୍ୟା 8:30 ଯାଏଁ, ଆଉ କହିଲେ ଖାଲି ରିପୋର୍ଟରେ ଫରୱାର୍ଡ଼ କରିଦିଅ, ଫରୱାର୍ଡ଼ କରିଦିଅ, ତାକୁ ସିଧା ଜେଲରେ ପୁରେଇ ଦଉ। ତାକୁ ବେଲ୍ ଦେଲେନି, ପୀଡ଼ିତା ନ୍ୟାୟ ମାଗିବାକୁ ଯାଇଥିଲା, ତାକୁ ଉଲ୍ଟା ଝାରପଡ଼ା ଜେଲରେ ପୁରେଇଲେ ଆପଣ। ହାଇକୋର୍ଟରେ ମଧ୍ୟ ମିଥ୍ୟା ତଥ୍ୟ ଦେଉଛନ୍ତି। ଯେତେବେଳେ ମୋହନ ମାଝୀ ମାନ୍ୟବର ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେ ଗୃହମନ୍ତ୍ରୀ ଅଛନ୍ତି ସିଏ କହୁଛନ୍ତି ଏଠି 685ଟି ଥାନା, ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦେଉଛନ୍ତି 650ଟି ଥାନା, ସେଠି କେନ୍ଦ୍ରରେ ସରକାର କହିଲେଣି 679ଟି ଥାନା। କାହା କଥା ସତ ଆଜ୍ଞା? ସେଇଥିପାଇଁ ତ କହୁଛି ମୁଁ, ବେମୁରବା ସରକାର ଚାଲିଛି, ବେମୁରବା ଶାସନ ଚାଲିଛି, ମୁରବୀ ବିହୀନ ଏଠି। ମାନେ ଓଡ଼ିଶା ଲୋକ ବି କହିଲେଣି ନା କହୁଛି, ମାନେ ଯାହା ହଉ ଚାଲିଛି ତାହା ଚାଲୁ, ଇତି ବାଞ୍ଛା ସାହୁ। ଏଠି ବାଞ୍ଛା ସାହୁଙ୍କର ସରକାର ଚାଲିଛି। ଲଜ୍ଜା ଲାଗୁଛି ଆଜ୍ଞା। ଗୋଟିଏ କେସ୍ ନୁହେଁ, 3 ଦିନ 2 ଦିନ ତଳେ ପୂର୍ବରୁ ମଧ୍ୟ ଦେଖିଲେ ବିର୍ସା ମୁଣ୍ଡା ଛକରେ କ'ଣ ହେଲା ନାବାଳିକା ସାଙ୍ଗରେ। ସରକାର ଶୋଇଛନ୍ତି? ଠାକୁରମୁଣ୍ଡା, ବାଲେଶ୍ୱର, ଢେଙ୍କାନାଳ, କଙ୍କଡ଼ାହାଡ଼, ଆଉ କେଉଁଠି ବାକି ରହିଲା? ପୁଣି ମାନେ ଇଏ ରାତି ପାଇଲେ ନାବାଳିକା ଗଣବଳାତ୍କାରର ଶିକାର ହେଉଛନ୍ତି। ଆପଣ ଏଠି ସରକାର ଚଲାଉଛନ୍ତି, ଆପଣ ଏଠି ସୁଭଦ୍ରା ଯୋଜନା ବାଣ୍ଟୁଛନ୍ତି। ସୁଭଦ୍ରା ଯୋଜନା ବାଣ୍ଟିବା ପାଇଁ ଆପଣ ଜାଣିପାରିଲେନି ଭାଇ? ସୁଭଦ୍ରା ତ ନୁହେଁ, ପୁଣି ଦ୍ରୌପଦୀ ଯୋଜନା। କାହିଁକି ମୁଁ କହୁଛି, 14 ତାରିଖରୁ ଇନସିଡେଣ୍ଟ ହେଇଥିଲା, ଆପଣ 17 ତାରିଖ ଯାଏଁ ଜାଣିପାରିଲେନି। ଆପଣ ସରକାର ଚଲାଉଛନ୍ତି ନା, ଆପଣ କୁଆଡ଼େ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଜାଣିପାରିଲେନି। ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲ୍, ଆପଣଙ୍କ କ୍ରାଇମ୍ ବ୍ରାଞ୍ଚ ଫେଲ୍, ଆପଣଙ୍କ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଫେଲ୍, ଆପଣ ଖବର ପାଇପାରିଲେନି। ଥାନା ଭିତରେ ଆପଣଙ୍କର ଏମିତି ହେଲା, ଥାନା ଭିତରେ ଗୋଟେ ମହିଳାକୁ ନିର୍ଯାତନା ଦିଆହେଲା, ଯୌନ ନିର୍ଯାତନା ଦିଆହେଲା, ଆପଣ କିଛି କରିପାରିଲେନି, ମାଡ଼ ମାରିକି ରକ୍ତାକ୍ତ କଲେ, ଆଉ ଆଜି ତାକୁ ଧୁଆଧୁଇ କରିଦେଇଛନ୍ତି ଆଜ୍ଞା, ଆପଣ ଜାଣିପାରିଲେନି। ଏଇ ତ ହେଉଛି ଅପାରଗ ବେମୁରବା ସରକାର। ଆପଣ କ'ଣ କରିବେ? ଆପଣ ଯାଇକି ଯେତେବେଳେ କିଛି ପାରୁନାହାନ୍ତି, ଯାଇକି ସେ ବସ୍ତିରେ ଯାଇକି ଖାଉଛନ୍ତି ଆଉ କହୁଛନ୍ତି ମିଡ଼ିଆ ବାଲାଙ୍କୁ ଫଟୋ ଟିକେ ପକେଇ ଦିଅନ୍ତୁ ମୋର, ସେଇଥିରେ ଆପଣ ଖୁସି। ଆପଣ ଜାଣିପାରୁନାହାନ୍ତି କେଉଁଝର ଯାଇଛନ୍ତି, ଆପଣଙ୍କ ଆସିଲା ବେଳକୁ ପୋଲିସ ମାନେ ମେଳି କଲେଣି ସସ୍ପେନ୍ସନ୍ ଏଗେନଷ୍ଟରେ। କେବେ ହେଇଛି ଓଡ଼ିଶାରେ? କେବେ ହେଇନି। ସସ୍ପେନ୍ସନ୍ ଗୋଟେ ଦଣ୍ଡ ନୁହେଁ, ତାଙ୍କୁ ଦଣ୍ଡ ଦେବାର ଥିଲା। ତାପରେ ଉଲ୍ଟା ଚୋର କୋତୱାଲ କୋ ଡାଣ୍ଟେ, ଆପଣଙ୍କୁ ଲୋକ ଧମକେଇଲେଣି। କେଡ଼େ ଅପାରଗ ସରକାର ଆପଣ, କେଡ଼େ ବେମୁରବା ଶାସନ ଚାଲିଛି। ଶୁଣନ୍ତୁ ଆଜ୍ଞା, ମୁଁ ପୁଣି କହିବି ଯେ ଯେଉଁମାନେ ଆପଣଙ୍କ ଠାରୁ ନ୍ୟାୟ ଆଶା କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆପଣ ଟିକେ କାମ କରନ୍ତୁ, ସେଇମାନଙ୍କୁ ତ ଆଟଲିଷ୍ଟ ନ୍ୟାୟ ଦିଅନ୍ତୁ, ମହିଳାମାନଙ୍କୁ ତ ନ୍ୟାୟ ଦିଅନ୍ତୁ। ଖାଲି ରଙ୍ଗ ବଦଳା ନାଁ ବଦଳା ଦେଲେ ହେବନି।
ମୋ ବସ୍ ନାଁ ବଦଳେଇକି ଆମ ବସ୍ କରିଦେଲେ, କେଉଁଠି ଲକ୍ଷ୍ମୀ ନାଁ ବଦଳେଇ ଦେଲେନି, ତାକୁ ଦ୍ରୌପଦୀ କଲେଣି, ଆପଣ ଦ୍ରୌପଦୀ ଭଳି ବ୍ୟବହାର କଲେଣି। ସମସ୍ତଙ୍କୁ ଆପଣ ଉଲଗ୍ନ କରିବାକୁ ବସିଛନ୍ତି। କ'ଣ ହେଇଛି ସେ ବସ୍ କଣ୍ଡକ୍ଟରର, ମହିଳାଟାର, ଝିଅଟିର, ଯିଏ କହୁଛି ଯେ ମୋର ପରିବାର ପୋଷିବା ପାଇଁ ମୁଁ ଚାକିରି କରିବାକୁ ଆସିଥିଲି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଆସିଥିଲି, ସ୍ୱାଭିମାନ ଦୁଇ ପଇସା ରୋଜଗାର କରିବାକୁ ଆସିଥିଲି, ମୁଁ କାହାର ବେଡ଼ ପାର୍ଟନର ହେଇପାରିଲିନି ବୋଲି ମୋତେ ମାଡ଼ ମରା ହେଉଛି। ପୋଲିସ ଆଗରେ ମାଡ଼ ମରା ହେଉଛି, ଇନଫୋସିଟି ଥାନା ଆଗରେ ମାଡ଼ ମରା ହେଉଛି। ଇଏ ଭରତପୁର ଗଲା, ଇଏ ଇନଫୋସିଟି ଆଇଲା। ହଇ ହୋ ଅପାରଗ ସରକାର, ଆଉ କୁହନ୍ତୁନି ଆଜ୍ଞା। ପୁଣି କହିବି, ଯଦି ବୈକୁଣ୍ଠ ପ୍ରଧାନ କେସ୍ ବେଳେ ଆପଣ ତଦନ୍ତ କରିଥାନ୍ତେ, ନ୍ୟାୟ ଦେଇଥାନ୍ତେ, ଆଜି ଏଇ ଜାଗାରେ ପଡ଼ିନଥାନ୍ତେ ଆପଣ। ଖାଲି ଡବଲ ଇଞ୍ଜିନ୍ କହିଦେଲେ ହେବନି, ଏଠି ଡବଲ ଇଞ୍ଜିନ୍ ଡବଲ ବିନାଶ ଚାଲିଛି। ଏତେ ବର୍ଷା ହେଲା, ଲଗାଣ ବର୍ଷା ହେଲା ବାଲେଶ୍ୱରରେ, କ୍ରପ୍ ମାନେ ଏତେ ମଦମସ୍ତରେ ଆପଣ ଅଛନ୍ତି, ନିଶା ମଦମସ୍ତରେ। RITA ଗଲାନି କ୍ଷୟକ୍ଷତି ଦେଖିବା ପାଇଁ ଚାଷୀମାନଙ୍କର। ଆପଣ ଭଲ ଭାବେ ଜାଣିଛନ୍ତି ଗାଇଡ଼ଲାଇନ୍ ଅନୁସାରେ ଯଦି ଚାଷୀର କ୍ଷୟକ୍ଷତି ଦେଖାଯିବନି, ତାକୁ ଟଙ୍କାଟେ ମଧ୍ୟ ମିଳିବ ନାହିଁ। ସେ ଚାଷୀ କ'ଣ କରିବ? ତାର କ'ଣ ଭୁଲ? ବେମୁରବା ସରକାର ଚାଲିଛି ଏଠି। ସେ ବେମୁରବା ସରକାରକୁ ପ୍ରଭୁ ଜଗନ୍ନାଥ ଭରସା। ଯେମିତି କୁହନ୍ତି ରାମ ଭରସେ, ଏଠି ଆଜ୍ଞା ହରି ଭରସେ, ଜଗନ୍ନାଥ ଭରସେ। ଆପଣଙ୍କ ଉପରେ ଭରସା ନାହିଁ ଆଜ୍ଞା, ଆପଣ କିଛି କରିପାରିବେନି, ଆପଣଙ୍କ ହାତରେ ତ କିଛି ନାହିଁ। ଆଉ ବେମୁରବା କହିଛି, ଆଉ ଆଶା କରିବୁ ନିଦ ଭାଙ୍ଗୁ, ଲୋକ ଟିକେ ଦେଖନ୍ତୁ କ'ଣ ଅବସ୍ଥାକୁ ଗଲାଣି। ଯେଉଁ କଥା କହୁନାହାନ୍ତି କିଛି, ଯେଉଁ ଗୋଦି ମିଡ଼ିଆ ମାନେ ଅଛନ୍ତି, ପୁଣି କହିବି ମୁଁ, ପାଦଚଟା କିଛି ଅଛନ୍ତି ଯେଉଁମାନେ କହୁଛନ୍ତି ମୁଁ କାହିଁକି କହୁଛି ମାମୁଁ କଥା, ମୁଁ କାହିଁକି ଏ କଥା କହୁଛି, ମୋ ସରକାରରେ ଯାହା ହେଇଥିଲା ତା ପାଇଁ ତଦନ୍ତ ହେଇଛି। ଯଦି CBI ତଦନ୍ତ ଦିଆହେଇଛି, କେଉଁଠି ଯଦି ଦେଖିବେ ବିଚାର ବିଭାଗୀୟ ତଦନ୍ତ ଦିଆହେଇଛି, କେଉଁଠି SIT ଗଠନ ହେଇଛି, ଆପଣ କାମ କରୁନାହାନ୍ତି। ଯଦି ଆମେ କରିପାରୁନୁ, ଆପଣ ସେମାନଙ୍କୁ ନେଇ କାମ କରନ୍ତୁ। ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଇଏ ପ୍ରହସନ ବନ୍ଦ କରନ୍ତୁ, ପ୍ରହସନ ବନ୍ଦ କରନ୍ତୁ। ଆମ ସରକାରରେ କ'ଣ ହେଇଥିଲା ଆପଣ ଜାଣିଛନ୍ତି? ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ନବୀନ ପଟ୍ଟନାୟକ, ସିଏ ଯାହା କହୁଥିଲେ 5Tର ସଚିବ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ ସିଏ। ଆପଣ ଦେଖନ୍ତୁ, ୱାର୍ଲଡ କ୍ଲାସ୍ ମାନେ ଏମ୍ସ ପ୍ଲସ୍ କରିବାକୁ ଯେଉଁ ମାନେ କଟକର SCB କଥା ହଉ, ଆପଣ ଯଦି ଦେଖିବେ ଜଗନ୍ନାଥ ମନ୍ଦିର ପ୍ରୋଗ୍ରାମ ପ୍ରକଳ୍ପଠୁ ଆରମ୍ଭ କରି ଆପଣ ଯେଉଁମାନେ ଆଜି ଯାଉଛନ୍ତି ସମ୍ବଲପୁରରେ ଫଟୋ ଉଠାଉଛନ୍ତି ସମଲେଇ ଇଏ ସିଏ ହଉ, ଆଜି ବିଜୁ ସେତୁ ହଉ, ଆଜି ଯଦି କହିବା ରାସ୍ତାଘାଟ ହଉ, ସବୁ ଜାଗାରେ 5T school ହଉ, ସବୁ ଜାଗାରେ ନିଜର ଛାପ ଛାଡ଼ିଥିଲେ। ନୂଆ ଓ ହଉ, ଲକ୍ଷ୍ମୀ ବସ୍ ହଉ, କଳିଙ୍ଗ ଷ୍ଟାଡ଼ିୟମ୍ ହଉ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହଉ, ଚାରିଆଡ଼େ ଚାରିଆଡ଼େ ବିକାଶ ଚାଲିଥିଲା। କିନ୍ତୁ ଆଜି ଆପଣ ବିନାଶ କରୁଛନ୍ତି, ବିନାଶ ଆଡ଼କୁ ଯାଉଛି ଓଡ଼ିଶା, ପଛକୁ ପଛକୁ ଯାଉଛି ଓଡ଼ିଶା। ଥରେ ଚିନ୍ତା କରିବେ ମୋ ଓଡ଼ିଶାବାସୀ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।